ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ସିଟି ଆଉ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଯାଉଛି, ଯେମିତି କେବେ ରେଜଲ୍ଟ ଆସିବ, କେବେ ଆନ୍ସର୍ କି ଆସିବ, ତା ସହିତ କେବେ କଟ୍ ଅଫ୍ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ। ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ କମେଣ୍ଟ ବକ୍ସରେ ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରି ପଚାରିଥିଲେ। ତ ମୁଁ ଭାବିଲି ନିହାତି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ଓକେ, ତ ଦେଖନ୍ତୁ, 2018ରେ ଯଦି ଆମେ ଏସବୁ ଜିନିଷ ଗୁଡ଼ିକ ଦେଖିବା, କେଉଁ ଡେଟ୍ରେ କ'ଣ ସବୁ ଆସିଥିଲା, ନିହାତି ଆମେ 2019ରେ ବି ଏକ୍ସପେକ୍ଟ କରିପାରିବା କି ହଁ, ଏଇସବୁ ମାନେ ଡେଟ୍ ଗୁଡ଼ିକରେ ଏଇସବୁ ଜିନିଷ ଆସିବାର ଚାନ୍ସେସ୍ ରହିଛି। ଓକେ, ତ ସେଥିପାଇଁ ଆମେ ଦେଖିବା ଆଜି ଏଇ ଭିଡ଼ିଓରେ। ତ ତା ପୂର୍ବରୁ ଆପଣଙ୍କ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣ ଲାଇକ୍ କରୁଥିବେ ତ ନିହାତି ମୁଁ ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଥିରେ ରହିଛି 2018ରେ ଏପଟେ ରହିଛି, 2019ରେ ହେଲା ଏପଟେ। ଓକେ, ଏଇଟା ହେଲା 2019ର ଏକ୍ସପେକ୍ଟେଡ଼ ଡେଟ୍। ତ ଦେଖନ୍ତୁ, 2018 କଥା ଯଦି ଆମେ ଦେଖିବା, ଏକ୍ଜାମ୍ ଏଣ୍ଡ କେବେ ହେଇଥିଲା, ସରିଥିଲା ଏକ୍ଜାମ୍, ଯେଉଁଟାକି ଅଗଷ୍ଟ 16ରେ ହିଁ ସରିଥିଲା। ଆଉ ତା'ର ଯେଉଁ ଆନ୍ସର୍ କି ଦେଖନ୍ତୁ, ଆନ୍ସର୍ କି ଯେଉଁଥିରେ କି ଯେଉଁଟା ଗୋଟେ PDF file ମାଧ୍ୟମରେ ଆସିଥିଲା। ଓକେ, ଯେଉଁଥିରେ କ୍ୱେଶ୍ଚନ୍ ବି ଥିଲା, ତା ସହିତ ଆନ୍ସର୍ କି ବି ଥିଲା। ତ ସେସବୁ ଗୁଡ଼ିକ ଆପଣମାନେ ଆପଣଙ୍କର ଆକାଉଣ୍ଟ samsodisha.gov dot ମାନେ .in, ସେଇ ୱେବସାଇଟ୍ରେ ଓପନ୍ କରିକି ଆପଣ ପାଇପାରିବେ ସେସବୁ କ୍ୱେଶ୍ଚନ୍ ଆଉ ଆନ୍ସର୍ କି ଗୁଡ଼ିକ। ଓକେ, ଯେତେବେଳେ ପାଇବେ ନିହାତି ଆପଣମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେଣ୍ଡ କରିଦେଇପାରିବେ। ଓକେ, ଏଥିରେ କରିଦେଲେ ଫଳରେ ମୁଁ ଯାହା ବି କିଛି କ୍ୱେଶ୍ଚନ୍ ପାଇବି ସେସବୁ ଗୁଡ଼ିକ ଆମ ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ କରିଦେବି ଆଉ ଆପଣମାନେ ସେଥିରେ ବି ଫ୍ରିରେ ଡାଉନଲୋଡ଼ କରିପାରିବେ। ଓକେ, ଦେଖନ୍ତୁ, ଆନ୍ସର୍ କି ଆସିଥିଲା 2018ରେ ଅଗଷ୍ଟ 17ରେ, ଗୋଟେ ଦିନ ପରେ ଆସିଯାଇଥିଲା। ତ 2019ରେ ବି ଦେଖନ୍ତୁ, ଏକ୍ଜାମ୍ ସରିବ କେବେ? ଜୁନ୍ 12ରେ। ଆଉ ଆନ୍ସର୍ କି ଆସିବା ଚାନ୍ସେସ୍ ରହିଛି କେବେ? ଜୁନ୍ 13 କିମ୍ବା 14 ଭିତରେ, ଗୋଟେ ଦିନ 2 ଦିନ ଭିତରେ ହିଁ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ ଆନ୍ସର୍ କି। ଠିକ୍ ଅଛି, ଆପଣମାନେ ତାହା ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ରେଜଲ୍ଟ କଥା ଯଦି ଆମେ ଦେଖିବା, ରେଜଲ୍ଟ କେବେ ଆସିଥିଲା? ସେପ୍ଟେମ୍ବର 6ରେ ହିଁ ଆସିଥିଲା 2018ରେ। ଓକେ, ଯେଉଁଟାକି ପ୍ରାୟତଃ ଦେଖିବା ପାଇଁ ଗଲେ ଯେଉଁଥିରେ କି 20 ଦିନ ପାଖାପାଖି ପରେ ହିଁ ଆସିଥିଲା ରେଜଲ୍ଟ। ଓକେ, ତ ତାପରେ ଦେଖନ୍ତୁ, ଯଦି 2019ରେ ବି ଆମେ ଦେଖିବା, ରେଜଲ୍ଟ କେତେ ଦିନ ଭିତରେ ଆସିବାର ଚାନ୍ସେସ୍ ରହିଛି, ଯେଉଁଟାକି ରେଜଲ୍ଟ ଜୁଲାଇ ଫାଷ୍ଟ ୱିକ୍ ଭିତରେ ହିଁ ଆପଣଙ୍କର ଏକ୍ଜାକ୍ଟ ମାନେ ରେଜଲ୍ଟ ଆସିବାର ଚାନ୍ସେସ୍ ରହିଛି, ଯେଉଁଟାକି ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। ଓକେ, ତ ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କମନ୍ ମେରିଟ୍ ଲିଷ୍ଟ କେବେ ଆସିଥିଲା? ଦେଖନ୍ତୁ, ସେପ୍ଟେମ୍ବର 7ରେ ଆସିଥିଲା। ରେଜଲ୍ଟ ଆସିଗଲା ପରେ କମନ୍ ମେରିଟ୍ ଲିଷ୍ଟ ଆସିବ। ଓକେ, ଯେଉଁଥିରେ ସମସ୍ତଙ୍କର ସେଥିରେ ର୍ୟାଙ୍କ ଥିବ, ଯିଏ ଯେତେ ମାର୍କ ରଖିଲେ ବି ସେଥିରେ ର୍ୟାଙ୍କ ସମସ୍ତଙ୍କର ଥିବ। ଓକେ, ତ ଆମେ ଯଦି 2019ରେ ବି ଏକ୍ସପେକ୍ଟ କରିବା, ତ ଯେଉଁଟାକି ଦେଖନ୍ତୁ, ସେହି ଜୁଲାଇ ଫାଷ୍ଟ ୱିକ୍ରେ ହିଁ ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ଯାହାର ଯେତେ ଥିବ, ତ କମନ୍ ମେରିଟ୍ ଲିଷ୍ଟ ଆସିଯିବ ସେଥିରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଅଛି 2018ରେ ଫାଷ୍ଟ କଟ୍ ଅଫ୍ ଆଉ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିଥିଲା? ଦେଖନ୍ତୁ, କମନ୍ ମେରିଟ୍ ଲିଷ୍ଟ ଆସିଲା ସେପ୍ଟେମ୍ବର 7ରେ, ତ ତାର ପାଖାପାଖି ଯଦି ଆମେ ଦେଖିବା 18-20 ଦିନ ପରେ ହିଁ ଆସିଥିଲା ସେପ୍ଟେମ୍ବର 25ରେ ଫାଷ୍ଟ କଟ୍ ଅଫ୍ ଆଉ ଫାଷ୍ଟ ମେରିଟ୍ ଲିଷ୍ଟ। ଓକେ, ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ପ୍ରଥମ ସିଲେକ୍ସନ୍ ହିଁ ଆସିଥିଲା ସେତିକି ବେଳେ। ତ ଦେଖନ୍ତୁ, ସେତେବେଳେ ଏତେ ଲେଟ୍ କ'ଣ ପାଇଁ ହେଲା ନା ସେତେବେଳେ ଏତେ ଏୱେୟାର ନଥିଲା SCERT online ଏକ୍ଜାମ୍କୁ ନେଇକି, ତ ସେଥିପାଇଁ ବହୁତ ଲେଟ୍ ହେଇଥିଲା। ଓକେ, ତ ବଟ୍ ଦେଖନ୍ତୁ, 2019ରେ ଆପଣ ତ ଜାଣିଛନ୍ତି ବହୁତ ଆଗୁଆ ଏଥର ଏକ୍ଜାମ୍ ହେଇଛି। ଓକେ, ତ ସେଥିପାଇଁ ବହୁତ ବି ଏୱେୟାର ହେଇକି ରହିଛି SCERT। ତ ସେଥିପାଇଁ ଦେଖନ୍ତୁ, ଫାଷ୍ଟ କଟ୍ ଅଫ୍ ଆସିବା ଚାନ୍ସେସ୍ ରହିଛି ଜୁଲାଇ ଥାର୍ଡ଼ ୱିକ୍ ପାଖାପାଖିରେ। ଓକେ, CT BEd ପାଇଁ। ତ ତାପରେ ଦେଖନ୍ତୁ, ତାପରେ ଫାଷ୍ଟ କଟ୍ ଅଫ୍ ଆସିଲା ପରେ 2018ରେ ବହୁତ ଲେଟ୍ ହେଇଥିଲା ସେକେଣ୍ଡ କଟ୍ ଅଫ୍ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ପାଇଁ। ଅକ୍ଟୋବର 26ରେ ହିଁ ଆସିଥିଲା ମାନେ ସେକେଣ୍ଡ କଟ୍ ଅଫ୍। ଓକେ, କିନ୍ତୁ ଫାଷ୍ଟ କଟ୍ ଅଫ୍ ଆସିଥିଲା ସେପ୍ଟେମ୍ବର 25, ପ୍ରାୟତଃ ମାସେ ପାଖାପାଖି ହିଁ ପରେ ଆସିଥିଲା। କାହିଁକି ଦେଖନ୍ତୁ, ସେତେବେଳେ choice locking first cut off ଆସିଲା ପରେ ହିଁ ଅପସନ୍ ଆସିଥିଲା। କିନ୍ତୁ 2019 କଥା ଯଦି ଆମେ ଦେଖିବା, ଚଏସ୍ ଲକିଂ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରୁଥିଲେ ସେଇ ଟାଇମ୍ରେ ହିଁ ଆପଣଙ୍କର ଚଏସ୍ ଲକିଂ ଅପସନ୍ ଥିଲା, ଆପଣ କଲେଜ 30ଟି କଲେଜକୁ ଚଏସ୍ ଲକ୍ କରିଥିଲେ। ଓକେ, ତ ସେଇ ଟାଇମ୍ଟା ଏବେ ସ୍କିପ୍ ହେଇଯିବ, ସେଇ ଟାଇମ୍ଟା ଆଉ ଦରକାର ହେବନି, ଚଏସ୍ ଲକ୍ କରିବା ପାଇଁ ପଡ଼ିବନି ଆପଣଙ୍କୁ। ତ ସେଥିପାଇଁ ସେକେଣ୍ଡ କଟ୍ ଅଫ୍ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ପାଖାପାଖି ଏକ୍ସପେକ୍ଟ କରାହେଉଛି କି ଫାଷ୍ଟ ଅଗଷ୍ଟ, ମାନେ ଅଗଷ୍ଟର ଫାଷ୍ଟ ୱିକ୍ ପାଖାପାଖିରେ ସେକେଣ୍ଡ କଟ୍ ଅଫ୍ ଆସିଯିବ ଆପଣମାନଙ୍କ ପାଇଁ। ଓକେ, ଆଉ ମେରିଟ୍ ଲିଷ୍ଟ ତ ତା ସହିତ ଦେଖନ୍ତୁ, ଥାର୍ଡ଼ କଟ୍ ଅଫ୍ ତ ଏହାର ପରେ ପରେ ଆସିଯିବ ଥାର୍ଡ଼ ମେରିଟ୍ ଲିଷ୍ଟ। ଓକେ, ଆଉ ବାସ୍ ଏହା ହିଁ ଥିଲା ଆପଣମାନଙ୍କ ପାଇଁ କିଛି ଏକ୍ସପେକ୍ଟେଡ଼ ଡେଟ୍। ଓକେ, ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ ଏମିତି ସବୁକିଛି ନୋଟିଫିକେସନ୍ ପାଇବା ପାଇଁ। ଓକେ, ସବୁକିଛି ନୋଟିସ୍ର ୟାପରେ ଯାହା ବି ମାନେ ଯେବେ ବି ଆନ୍ସର୍ କି ଆସିବ କିମ୍ବା ରେଜଲ୍ଟ ଆସିବ, କଟ୍ ଅଫ୍ ଆସିବ, ମୁଁ ନିହାତି ଆପଣଙ୍କୁ ଜଣେଇବି CT BEd ମାଧ୍ୟମରେ। ତ ବାସ୍, thank you for watching.